ଇଏରେ ମେଲାରେ ମାରାଥନ୍ ହେଲା, ତାର ଉପରେ କିଛି।
ମେଲା। ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ସରକାରଙ୍କର ଆମେ 12 ତାରିଖରୁ 21 ତାରିଖ ବିକାଶ ମେଲା ଆଉ ଗୋଟେ ବ୍ଲକ ସ୍ତରୀୟ ବିକାଶ ବାହନ, ଏ ଦୁଇଟା ପ୍ରକାର କାର୍ଯ୍ୟକ୍ରମ ଚାଲିଛି। 12 ତାରିଖରୁ 21 ତାରିଖ ତକ ଚାଲବା। ବିକାଶ ମେଲାରେ ଆପଣମାନେ ଦେଖୁଛନ୍, 25ଟା ପାରମ୍ପରିକ ଖାଦ୍ୟପେୟ ଷ୍ଟଲ୍ ଅଛି ଏଇନେ ଏବଂ 25ଟା ପଲ୍ଲୀଶ୍ରୀ ମେଲା ତଥା ଅନ୍ୟାନ୍ୟ ଅଫିସିଆଲ ଷ୍ଟଲ୍ ଅଛି। ଗତକାଲି ମାନ୍ୟବର ପ୍ରଭାରୀ ମନ୍ତ୍ରୀଙ୍କର ବି ଥିଲା ଏଇ ଜାଗାରେ ଆମର କାର୍ଯ୍ୟକ୍ରମ। ଆଜି ଆମର ସକାଳୁ କାର୍ଯ୍ୟକ୍ରମ ଥିଲା ଏବେ ମାରାଥନ୍, ଯେନ୍ଟା ଆମେ ଗାନ୍ଧୀ ଛକରୁ ବାହାରିକରି ଆମେ ଆସିଲୁ ଯଦୁମଣି ପ୍ରଧାନ ଅଡ଼ିଟୋରିୟମକେ। ଏଥିରେ ଆମର ବହୁତ ୟୁଥ୍ ମାସ୍ ପାର୍ଟିସିପେଟ୍ କଲେ। ଆଉ ବର୍ତ୍ତମାନ ଦିନ ବେଲା ଆଜି ଆମର ଅଛେ ଗୋଟେ Village Water and Sanitation Committee ମିଟିଂର orientation programme, training programme, ଯେନ୍ଥିରେ କି ଆମର 253 ଯେନ୍ ଜିପି ଅଛି, 253ଟା ଜିପିରୁ 253ଟା ସରପଞ୍ଚ ଆସିବେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆସିବେ, ସବୁ ବିଡ଼ିଓ ଆସିବେ, ଜେଇ ଆସିବେ। ସେଟା ଗୋଟେ ଏକାଡେମିକ୍ ଡିସ୍କସନ୍ ହେବା ଯେ ଭିଲେଜ୍ ୱାଟର ଆଣ୍ଡ ସାନିଟେସନ୍ କମିଟିକେ ଆମେ କେନ୍ତା ଷ୍ଟ୍ରଙ୍ଗ କରିପାରମା, ହର ଘର ଜଲ ଯେନ୍ ବ୍ୟବସ୍ଥା ଅଛି ସରକାରଙ୍କ, ପ୍ରତ୍ୟେକ ଘରକେ ଆମର ଯେନ୍ ଜଲ ଦଉଛନ୍, ସେଟା କେନ୍ତା ସୁପରିଚାଳନା ହେଇପାରବା ଆଉ ସବୁଦିନ ଲାଗି ରହିପାରବା, ତାର୍ ଲାଗି ବୋଲି ଆଜି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଅଛି। ଆଉ ଆଜି ଏବେ ଯେନ୍ଟା ଥିଲା, ସେ ତାର ଭିତରେ ଏଇଟା ଗୋଟେ ପାର୍ଟଟେ ଥିଲା।
ବିକାଶ ଗୋଟେ ବର୍ଷର କାଣା ହେଇଛେ ବରଗଡ଼ ଜିଲ୍ଲାରେ, ତାର ଉପରେ ଟିକେ।
ବିକାଶ ଅନେକ ପ୍ରକାର ଯୋଜନା ହୋଇସାରିଛେ ଏବଂ ବର୍ତ୍ତମାନ ବହୁତ ପ୍ରକାର ଯୋଜନା ପାଇପଲାଇନରେ ଅଛି। ଆମେ ଯଦି କହମା, ଦେଖୁନ୍, ସୁଭଦ୍ରା ଯୋଜନା ଏବେ ଏବେ ସେଟା ଚାଲିଛେ। ତାରପରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରାୟ 1,40,000 ନୂଆ ଘର ଆମର ଜିଲ୍ଲାରେ ଦେବାର୍ ଲାଗି ଚିହ୍ନଟ ହେଇଛେ। ସେ ପ୍ରକାର କହମା, ଅନ୍ତ୍ୟୋଦୟ ଗୃହ ଯୋଜନା, ଯାହାକେ ରୋଗ ହେଇଗଲା, 12-14 ପ୍ରକାର କ୍ରାଇଟେରିଆ ଅଛି, କ୍ୟୁର୍ଡ ଲେପ୍ରୋସି ହେଇଗଲା, ରୋଗ ହେଇଗଲା, ଯେ ମାନେ ବିଧବା ହେଇଗଲେ, ଯାହାର କେହି ନାଇଁନ, ସେମାନଙ୍କୁ ତୁରନ୍ତ ଘର ମିଲବାର୍ ଲାଗି ଅନ୍ତ୍ୟୋଦୟ ଗୃହ ଯୋଜନା ଚାଲିଛେ ସରକାରଙ୍କର। ସେଥିରେ ଆମେ ପ୍ରାୟ 5000 ପ୍ଲସ୍ ଘର ଚିହ୍ନଟ କରି ସାରିଛୁଁ ଏବଂ ଚିହ୍ନଟ ବି ଚାଲିଛେ। ଯେନ୍ମାନେ ବାକି ଅଛନ୍, ମୁଇଁ ବି ଅନୁରୋଧ କରମି ଯେ ସେମାନେ ବି ଆମକୁ ଯୋଗାଯୋଗ କରୁନ୍, ଆମେ ସେମାନଙ୍କୁ ଘର ଦେମୁ। ତାରପରେ ଆମର ସ୍ୱଚ୍ଛ ଭାରତ ମିଶନରେ ପ୍ରତ୍ୟେକ ଘରକେ ଆମକୁ ଟଏଲେଟ୍ ଦେବାର ଅଛି, ସେଟା ବି ଚାଲିଛେ, ପ୍ରାୟ ସରି ଆସିବାର ଉପରେ ଅଛି। କମ୍ପୋଷ୍ଟ ପିଟ୍ ହେବା ହଉଛେ, ସେଟା ବି ପ୍ରାୟ ସରି ଆସିବାର ଉପରେ ଅଛି। ଲିଚ୍ ପିଟ୍ ଅଛି, କିଛି କିଛି ଡ୍ରେନେଜର ବ୍ୟବସ୍ଥା ଅଛି, ସେଟା ବି ଚାଲିଛେ। ତାରପରେ ଆମର ଦେଖୁନ୍, ଆହୁରି ସହରୀ ମାନେ ଉନ୍ନତିକରଣରେ ଆମର ଅନେକ ପ୍ରକାର ଯୋଜନା ଏବେ ନିଆହେଇଛି। ଜିରା ନଦୀରେ ଏଇ ଯେଉଁ ପାଣିର ବ୍ୟବସ୍ଥା କହୁନ୍, ଆମର ଯାହା ଟାଉନରେ ୱେଷ୍ଟେଜ୍ ପାନି ଯେନ୍ ଯାଉଛେ, ତାର ଫିଲ୍ଟର କରିକିରି ଛାଡ଼ବାରଟା କହୁନ୍, କି ଆମର ଆହୁରି ଲାଇଟିଂ ବ୍ୟବସ୍ଥା କହୁନ୍, ପ୍ରତ୍ୟେକ ଗାଁନୁ ଧରିକିରି ଟାଉନରେ ବର୍ତ୍ତମାନ ଲାଇଟିଂ ବ୍ୟବସ୍ଥା ହେଉଛି, ରୋଡ଼ ଓସାରକରଣ ହେଉଛି, ଏମିତି ବହୁତ ପ୍ରକାର ଯୋଜନା ବର୍ତ୍ତମାନ ଚାଲିଛେ।
ଠିକ୍, ଧନ୍ୟବାଦ।
ମୋ ନାଁ ସୁରେଶ କୁମାର ଦାସ। ମୁଇଁ ବରଗଡ଼ର ବରଗଡ଼ ଫିଜିକାଲ ଏକାଡେମୀର ଇନଷ୍ଟ୍ରକ୍ଟର।
ଆଜି ବିକାଶ ମେଳାରେ ପଦଯାତ୍ରା ହେଲା, କାଣା ତାର?
ଓଡ଼ିଶା ସରକାରଙ୍କର ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ଯେନ୍ ସାରା ଓଡ଼ିଶାରେ ବିକାଶ ମେଳାର କାର୍ଯ୍ୟକ୍ରମ ଚାଲିଛେ, ମୁଇଁ ସରକାରଙ୍କୁ ସବୁ ବିକାଶ ଲାଗି ଅଶେଷ ଅଶେଷ ଧନ୍ୟବାଦ ଦେବି ମୋର ତରଫରୁ, ମୋର ଏକାଡେମୀ ତରଫରୁ। ସାଙ୍ଗେ ବହୁତଟି ବିକାଶ ସାଙ୍ଗେ ମୁଇଁ ଗୋଟେ ଜିନିଷ କହିମି, ଏଥର ଯେନ୍ ଫୁଟବଲର ଲାଗି ଗୋଟେ ବିକାଶ କାର୍ଯ୍ୟକ୍ରମ ଗ୍ରାସରୁଟ୍ରୁ ଆରମ୍ଭ କରାଯାଇଛି, ଅଣ୍ଡର 15 ଟିମ୍ ଯେନ୍ଟା ବରଗଡ଼ ୱିନର୍ ହେଲା, ସେଥିର୍ଲାଗି ମୁଇଁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି, ଯେନ୍ଥିରେ ଆମେ ଗ୍ରାସରୁଟ୍ ଲେଭେଲରୁ, ଗାଁ ଲେଭେଲରୁ, ପଲ୍ଲୀ ଲେଭେଲରୁ ଆମେ ଛୁଆ ପାଇପାରୁଛୁ ଆଉ ଆଗକେ ଯାଇକରି ଫୁଟବଲର ଡେଭଲପମେଣ୍ଟ ହେବା। ତାର ସାଙ୍ଗେ ଏ ବିକାଶ ମେଳାରେ ବରଗଡ଼ କଲେକ୍ଟର ଏବଂ ପିଡ଼ିଙ୍କର ଅଧ୍ୟକ୍ଷତାରେ ଆଜି ଯେନ୍ ରୋଡ଼ ମାର୍ଚ୍ଚ ହେଲା, ମାରାଥନ୍, ଛୋଟ ମାରାଥନ୍, ଯେନ୍ଟାକି ଆମେ କହୁ ମିନି ମାରାଥନ୍, ପ୍ରାୟ 2-3 କିଲୋମିଟର ରାସ୍ତା ଆମେ ଅତିକ୍ରମ କରିକିରି ଆଜି
କେନ୍ କେନ୍ ଜାଗା ଅତିକ୍ରମ କରିକିରି ଆସିଲେ?
ଆମେ ଗାନ୍ଧୀ ଛକରୁ private bus stand, private bus stand ଗୁରୁଦ୍ୱାରା, ଗୁରୁଦ୍ୱାରାରୁ ରେଲୱେ ଷ୍ଟେସନ ଛକ, ରେଲୱେ ଷ୍ଟେସନ ଛକ ହେଇକିରି ଗୋରୁ ମାର୍କେଟ ହେଇକିରି ଯଦୁମଣି ପ୍ରଧାନ ଅଡିଟୋରିୟମ ସାମ୍ନାରେ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ଯେନ୍ ବହୁତ ବଡ଼ ଗୋଟେ ଆରେଞ୍ଜମେଣ୍ଟ ଚାଲିଛି, ଆମେ ସେମିତି ଆସିକିରି ପହଞ୍ଚିଛୁ। ଆଉ କଲେକ୍ଟର ଅଣ୍ଡରରେ, କଲେକ୍ଟର ସାର୍ଙ୍କର ଅଣ୍ଡରରେ, ପିଡି ସାର୍ଙ୍କର ଅଣ୍ଡରରେ ଯେନ୍ ପ୍ରୋଗ୍ରାମଟା ଚାଲିছে, ବହୁତ ବହୁତ ଭଲ ହେଇଛେ। ଏଥିରେ ଆମର ଏକାଡେମୀର ସବୁ ପିଲା ବି ଡେଭଲପମେଣ୍ଟକେ ତାମାନେ ଖୁସି ହେଇକିରି ଆମେ ଆଜି ଏଇ ଜାଗାରେ ମିଶିଛୁ। Thank you, thank you all.